ଜୟ ହିନ୍ଦ। ତ କଲେଜ ଛାତ୍ରୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ ସୁଭଦ୍ରା ଯୋଜନା ମାଧ୍ୟମରେ। ଯେଉଁ ସୁଭଦ୍ରା ଯୋଜନା ଆମେ ଆଗରୁ ଶୁଣି ଆସୁଛୁ, ବିଜେପି ଯେତେବେଳେ ସରକାର କ୍ଷମତାକୁ ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ସରକାର ଶାସନ କ୍ଷମତାକୁ ଆସୁଛି ତାହେଲେ ଆମେ କ'ଣ କରିବୁ ନା ଆମେ ସୁଭଦ୍ରା ଯୋଜନାକୁ ଆରମ୍ଭ କରିବୁ। ତ ସେଇ ସୁଭଦ୍ରା ଯୋଜନାରେ ବର୍ତ୍ତମାନ କଲେଜ ଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ସେମାନେ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ପାଇପାରିବେ, ଯାହାକି 50,000 ଟଙ୍କା ଏବଂ ବର୍ଷକୁ 10,000 ଟଙ୍କା। ତ ଏ ନେଇକି ଗତକାଲି ରାତିରେ ଯେତେବେଳେ ମୁଁ ଏଇ ନ୍ୟୁଜ୍ଟି ପାଇଲି, ମୁଁ ଗୋଟେ ଭିଡ଼ିଓ ଗୋଟେ କରିଥିଲି। କିନ୍ତୁ କିଛିଟା ଅପାଠୁଆ ଅପାଣ୍ଡୁ ଅଛନ୍ତି, ସେମାନେ ମେସେଜ୍ କଲେ କ'ଣ, ସେମାନେ କମେଣ୍ଟ କଲେ ଏଇଟା ଫେକ୍ ନ୍ୟୁଜ୍, ଏମିତି ସେମିତି। ଆରେ ଭାଇ, ତମମାନଙ୍କ ପାଖରେ ଯେଉଁ ମୋବାଇଲ ଅଛି ତାକୁ ତୁମେ ସେ ଇନଷ୍ଟାଗ୍ରାମ ଚଲେଇବା ଛାଡ଼ିକି ଟିକେ କେବେ କେବେ ଟିକେ ଦେଶ କଥା ଟିକେ ବୁଝ, ଟିକେ ନ୍ୟୁଜ୍ ଦେଖ, ତାପରେ ତୁମେ ସବୁକିଛି ଅପଡ଼େଟ୍ ଜାଣିପାରିବ। ଆଉ ଏବଂ ଗୋଟେ କଥା ମନେ ରଖିଥିବ ଯେ ମୋ ଚ୍ୟାନେଲରେ ମୁଁ କୌଣସି ବି ଫେକ୍ ଇନଫର୍ମେସନ୍ ଦେଇନାହିଁ, ଆଜି ବି ଦେଉନାହିଁ କି ଆଗକୁ ବି ଦେବି ନାହିଁ। ଯେକୌଣସି ମୁଁ ବିନା ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ କୌଣସି ବି ମୁଁ ଆଣେ ନାହିଁ ଭିଡ଼ିଓ। ତେଣୁ ମୋ ପାଖରେ ଯାହା ବି ସବୁ ଭିଡ଼ିଓ ଥାଏ, ମୁଁ ପ୍ରମାଣ ରଖିକି ତାକୁ ଭିଡ଼ିଓ କରେ ଏବଂ ସମ୍ପୂର୍ଣ୍ଣ ପୁରାପୁରି ସତ ଘଟଣା ଉପରେ ଥାଏ, ଯାହାକି ସତ କଥା ଏବଂ ହେଲ୍ପଫୁଲ୍ ହେଲା ଭଳିଆ ମୁଁ ପ୍ରାୟ ସବୁ ଭିଡ଼ିଓ କରିଥାଏ। ତ ବର୍ତ୍ତମାନ ତାର ସବୁ ପ୍ରମାଣ ମୁଁ ଯେମିତିକା ଗତକାଲି ରାତିରେ ସେମାନଙ୍କୁ ସବୁ ଜଣେଇଥିଲି। ତ ଯେଉଁମାନେ ଭାବୁଥିଲେ ଯେ ଏଇଟା ଫେକ୍ ବୋଲି, ତ ସେମାନେ ବର୍ତ୍ତମାନ ଆଜିର ନ୍ୟୁଜ୍ ପେପର୍, ସବୁକିଛି ନ୍ୟୁଜ୍ ପେପର୍, ଯେମିତିକା ସକାଳର ନ୍ୟୁଜ୍ ପେପର୍ ହଉ, ସକାଳର ଯେଉଁ ନ୍ୟୁଜ୍ ପେପର୍ ସେଟା ଟିକେ ଲାଷ୍ଟ ପେଜ୍ରେ ଅଛି, କିନ୍ତୁ ଯେଉଁ ସମ୍ବାଦ ଆଉ ସମାଜର ସେମାନେ ଯେଉଁ ନ୍ୟୁଜ୍ ପେପର୍ ଯଦି ଚେକ୍ କରିବେ, ତ ସେମାନେ ପ୍ରଥମ ପେଜ୍ରେ ହିଁ ଅଛି, ପାଇଯିବେ। ସୁଭଦ୍ରା ଟଙ୍କା ପରିବାରର ସବୁ ଯୋଗ୍ୟ ମହିଳା ପାଇପାରିବେ। ଯଦି ଗୋଟେ ପରିବାରରେ ଚାରିଜଣ ଥିଲେ ବି ଚାରିଜଣ ପାଇବେ, ପାଞ୍ଚ ଜଣ ଥିଲେ ବି ପାଞ୍ଚ ଜଣ ପାଇବେ, 10 ଜଣ ଥିଲେ ବି 10 ଜଣ ପାଇବେ। ଏବଂ ଆମର ଯେଉଁ ଆଜିର ଭିଡ଼ିଓର ଟପିକ୍ ଯେ ବିଧବା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀ ହେବେ ସାମିଲ। ଏଠି ସମସ୍ତେ ମନେ ରଖିବ, କଲେଜ ଛାତ୍ରୀ ହେବେ ସାମିଲ। ଆଉ କିଛି କିଛି ପ୍ରଶ୍ନ କରୁଥିଲେ ଯେ ବାହା ହେବା, ଆରେ ବାବା, ବାହା ହେବା ସାଥିରେ ସମ୍ପର୍କ କିସ? ତ ସେ ଲେଖିଥିଲା ଯେ ବାହା ହୋଇଥିବା କଲେଜ ଛାତ୍ରୀ ପାଇବେ। ସେ କ'ଣ ସେମିତି ଲେଖିଛି କି? ନାଇଁ। ଆଗରୁ କ'ଣ ହେଇଥିଲା, କଥାଟା ଭଲକି ବୁଝ। ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଗାଇଡ଼ଲାଇନ୍ସ ଆସିଲା, ସେମାନେ ସେ ଗାଇଡ଼ଲାଇନ୍ସରେ ଲେଖିଲେ ଯେ ଯେଉଁମାନେ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କାରୁ ଅଧିକ ସାହାଯ୍ୟ ପାଉଥିବେ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଯେଉଁଥିରେ କ'ଣ ହେଲା ନା ପ୍ରାୟ ସବୁ ବିଧବା ମହିଳାମାନେ ସେମାନେ ଏଥିରୁ ବାଦ ପଡ଼ିଲେ, ଦିବ୍ୟାଙ୍ଗମାନେ ବାଦ ପଡ଼ିଲେ, ଅନେକ ସାରା ଯେଉଁମାନେ ସ୍ୱାମୀ ପରିତ୍ୟକ୍ତ ମହିଳା ଅଛନ୍ତି ସେମାନେ ମଧ୍ୟ ବାଦ ପଡ଼ିଲେ। ଏଥିସହିତ ଯେଉଁ କଲେଜର ଛାତ୍ରଛାତ୍ରୀ, ତାଙ୍କୁ ଅନେକ ସାରା ଷ୍ଟାଇପେଣ୍ଡ ମିଳେ ନା, ତ ସେଇ ଷ୍ଟାଇପେଣ୍ଡ ସେମାନେ ପାଉଥିବାରୁ ଏଥିପାଇଁ ସେମାନେ ମଧ୍ୟ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ ତ୍ରୁଟିକୁ ସରକାର ସଂଶୋଧନ କରିଛନ୍ତି। ଯେଉଁ ପିଲାମାନେ କଲେଜରେ ପଢ଼ୁଥିବେ, ଛାତ୍ରୀମାନେ, ସେମାନେ ଯଦି ସ୍କଲାରସିପ୍, ଯେକୌଣସି ସ୍କଲାରସିପ୍ ପାଆନ୍ତୁ, ବର୍ଷକୁ ଯେତେ ଟଙ୍କା ପାଆନ୍ତୁ, ସେମାନେ ଏହି ଛାତ୍ରବୃତ୍ତିରେ ଆବେଦନ କରିପାରିବେ। ତ ଏଥିପାଇଁ ଯେମିତିକି ଆଗରୁ ମଧ୍ୟ କୁହାହେଇଥିଲା ଯେ ବୟସ ସୀମା 21 ବର୍ଷ, ଅର୍ଥାତ୍ ସେମାନେ କାଉଣ୍ଟ କରିବେ ଆମର ଯେଉଁ ଜୁଲାଇ, ଠିକ୍ ଅଛି, ଜୁଲାଇ ମାସ 1 ତାରିଖ, ଜୁଲାଇ ମାସ 1 ତାରିଖକୁ ଯେମିତିକି ଆମର 21 ହେଇଯାଇଥିବା ଦରକାର ଏବଂ 21ରୁ 60 ବର୍ଷ ହେଇଥିବା ଦରକାର। 21ରୁ ଅଧିକା ହେଇଥିବ, 60ରୁ କମ୍ ହେଇଥିବ। 21 କିମ୍ବା 21ରୁ ଅଧିକା, 60 କିମ୍ବା 60ରୁ କମ୍ ଜୁଲାଇ 1କୁ। ଯଦି ବି ଯେକୌଣସି ଛାତ୍ରୀମାନଙ୍କର ବୟସ ବର୍ତ୍ତମାନ ଜୁଲାଇ ମାସ 1 ତାରିଖକୁ ବର୍ତ୍ତମାନ 21 ଅଲରେଡ଼ି ହେଇସାରିଛି, ତ ସେଇମାନେ ଏଇ ଯୋଜନା ପାଇଁ ଆବେଦନ କରିବେ। ଯେଉଁମାନେ ବି ରହିଯାଉଛନ୍ତି, ସେମାନେ ଆର ବର୍ଷକୁ, ଅର୍ଥାତ୍ ଆସନ୍ତା ବର୍ଷକୁ ମଧ୍ୟ ସେମାନେ 21 ବର୍ଷ ହେଲେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ରହିଲା +3 ପିଲା, ଯେଉଁମାନେ +3 ଫାଇନାଲ୍ ଇୟର୍ ପଢ଼ୁଥିବେ ବା ଯେଉଁମାନେ +3 ସେକେଣ୍ଡ ଇୟର୍, +3 ସେକେଣ୍ଡ ଇୟର୍ର ଅଳ୍ପ କିଛି ପିଲାଙ୍କର ବୟସ 21 ବର୍ଷ ହେଇଥିବ, ଝିଅ ପିଲାମାନଙ୍କର ଯେଉଁମାନେ ରହିଯାଇଥିବେ କି କୌଣସି ଅଲଗା କୋର୍ସ କରିକି ଆସିକି +3 ଆଡ଼ମିସନ୍ ହେଇଥିବେ, ନହେଲେ +3 ଫାଇନାଲ୍ ଇୟର୍ର ପ୍ରାୟତଃ ପିଲାଙ୍କର ବୟସ 21 ହେଇଯାଉଥିବ ବା ଆଉ ଅଳ୍ପ କିଛି ଦିନ ଥିବ, ସେ ଯାହା ବି ହଉ। କିନ୍ତୁ ପିଜି ପିଲାମାନଙ୍କର ବା ଯେଉଁମାନଙ୍କ ଏବେ ବର୍ତ୍ତମାନ ଯେଉଁମାନେ ବି.ଏଡ଼୍ କରୁଛନ୍ତି, ତ ସେଇଭଳିଆ ପିଲାମାନଙ୍କର, ତ ଆଙ୍କର ବର୍ତ୍ତମାନ କ'ଣ ହେଇଛି ନା ତାଙ୍କର 21 ବର୍ଷ ହେଇଯାଇଥିବ, ସେମାନେ ଆବେଦନ କରିପାରିବେ। ତ ଏଠି କେବଳ ପାଠପଢ଼ା ନୁହେଁ, ସମସ୍ତ ମହିଳା ଆବେଦନ କରିପାରିବେ। ତ ଏଠି କଲେଜ ପିଲାଙ୍କ ଲେଖିବାର ଉଦ୍ଦେଶ୍ୟ, କାରଣ ତାଙ୍କର ମିଳିବାର ନଥିଲା, ଯେହେତୁ ସେମାନେ ଷ୍ଟାଇପେଣ୍ଡ ପାଉଥିଲେ 1500 ଟଙ୍କା ମାସକୁ, 1800 ଟଙ୍କା ବର୍ଷକୁ, ତାଙ୍କର ଯଦି ଅଧିକା ହେଇଯାଉଥିଲା, ଧରାଯାଉ ସେମାନେ ପାଇଯିବେ।
ଆମର ଯେଉଁ ପାଇବେ ଯେ ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ଯଦି ପାଇବେ ସେମାନେ ନିର୍ମାଣ ଶ୍ରମିକ, ତ ଏମିତି କିଛି ସ୍କଲାରସିପ୍ ମିଶାଇ ଦେଲେ ତାଙ୍କର ବର୍ଷକୁ 18,000 ପାରି ହେଉଥିଲା। ତ ସେମାନେ ବାଦ ପଡ଼ୁଥିଲେ ନା? ତ ସେମାନେ ବର୍ତ୍ତମାନ ବାଦ ପଡ଼ିବେ ନାହିଁ। ଯେମିତିକା ସବୁ ମହିଳା, ସବୁ ଝିଅମାନେ 21 ବର୍ଷରୁ ଅଧିକ ହେଲେ ପାଉଥିଲେ, ବର୍ତ୍ତମାନ ଏଇ ଛାତ୍ରୀମାନେ ମଧ୍ୟ ପାଇବେ। ଏଠି ବାହା ହେବା ନ ବାହା ହେବା ସାଥିରେ କୌଣସି ବି ସମ୍ପର୍କ ନାହିଁ। ଟିକେ ଖାଲି ଆଲୋଚନା କରିଦେବା, ଆମେ ସେ ରାଜନୀତିକୁ ପଶିବାନି। ଆମର ଯେଉଁଟାକି ମେନ୍ ଟପିକ୍, ସେ ବିଷୟରେ ଆଲୋଚନା କରିବା ଯେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଆଣିଛନ୍ତି। ଏହି ମାର୍ଗଦର୍ଶିକା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଛନ୍ତି। ଉକ୍ତ ଯୋଜନାରୁ ଅନେକ ମହିଳା ବଞ୍ଚିତ ହେବେ ବୋଲି ବିରୋଧୀ ବିଜେଡ଼ି ଓ କଂଗ୍ରେସ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏହି ଯୋଜନାର ପରିବାରର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏପରିକି ଗୋଟିଏ ପରିବାର 3 କିମ୍ବା 4 ଜଣ ସଦସ୍ୟ ଥିଲେ ଏବଂ ମାର୍ଗଦର୍ଶିକା ପରିସର ଭିତରେ ଆସୁଥିଲେ, ମାର୍ଗଦର୍ଶିକା ପରିସର ଭିତରେ ଆସୁଥିଲେ ମାନେ 3-4 ଜଣ ଥିବେ, ବୟସ 21ରୁ ଅଧିକା ହେଇଥିବ, ଠିକ୍ ଅଛି, 60ରୁ କମ୍ ହେଇଥିବ ବା 60 ହେଇଥିବ। ଏଥିସହିତ ତାଙ୍କର ଯଦି ମାସିକ ଆୟ 1500 ଆଉ 18,000, 1500 18,000 କେବଳ ବିଧବା ଆଉ ଛାତ୍ର ଛାତ୍ରୀମାନଙ୍କ ପାଇଁ ଛାଡ଼ି ଦିଆହେଇଛି, କଲେଜ ଛାତ୍ରୀମାନଙ୍କ ପାଇଁ ଛାଡ଼ି ଦିଆହେଇଛି, ନହେଲେ ଆଉ ସମସ୍ତଙ୍କ ପାଇଁ ଲାଗୁ ହେବ। ମାସକୁ 1500, ବର୍ଷକୁ 18,000 କେବଳ କଲେଜ ଛାତ୍ରଛାତ୍ରୀ, ସରି, କଲେଜ ଛାତ୍ରୀ, ଛାତ୍ରମାନଙ୍କର ତ କିଛି ନାହିଁ, ଆଉ କ'ଣ କହିବା। କଲେଜ ଛାତ୍ରୀ ଆଉ ବିଧବା ତାଙ୍କୁ କେବଳ ଛାଡ଼ି ଦିଆହେଇଛି, ତାଙ୍କର କୌଣସି ଆୟ ଦେଖାଯିବ ନାହିଁ। ବାକି ରହିଲା ଯେଉଁମାନେ, ସେମାନଙ୍କର ଆୟକୁ ଦେଖାଯିବ। ସେମାନେ ଯଦି ହେଉଥିବେ ତ ଗୋଟେ ପରିବାର 4 ଜଣ ହେଲେ ବି ସେମାନେ ପାଇପାରିବେ ଏବଂ ମାର୍ଗଦର୍ଶିକା ପରିସର। ଆଚ୍ଛା, ସେହିପରି ଏଠି ଦେଖ, ଏଇଠି ଆସିଲା ସେଇ ପଏଣ୍ଟଟା। ସେହିପରି ବିଧବା ହୁଅନ୍ତୁ କିମ୍ବା ଛାତ୍ରବୃତ୍ତି ପାଉଥିବା ମହାବିଦ୍ୟାଳୟର ଛାତ୍ରୀ ହୁଅନ୍ତୁ, ଏ ଯୋଜନାରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ସୁଦ୍ଧା ବି କୌଣସି ମୁଁ କାହିଁ ଦେଖିପାରୁନି ଲେଖା ହେବାର ଯେ ମ୍ୟାରେଡ଼ ଓମେନ୍ ବୋଲି, କାହିଁକିନା ମ୍ୟାରେଡ଼ ଷ୍ଟୁଡେଣ୍ଟ ବୋଲି ଲେଖା ହିଁ ନାହିଁ। ଠିକ୍ ଅଛି। ତ ସେହିପରି ବିଧବା ହୁଅନ୍ତୁ କିମ୍ବା ଛାତ୍ରବୃତ୍ତି ପାଉଥିବା ମହାବିଦ୍ୟାଳୟର ଛାତ୍ରୀ ହୁଅନ୍ତୁ, ଏହି ଯୋଜନା ପାଇଁ ସାମିଲ ହୋଇପାରିବେ। ତ ଏଟା ହେଉଛି ସମାଜର ନ୍ୟୁଜ୍ ପେପର, ଆଉ ଏଟା ହେଉଛି ଦେଖ ସମ୍ବାଦର ନ୍ୟୁଜ୍ ପେପର। ଏଠି ମଧ୍ୟ ଲେଖା ହେଇଛି ସମ୍ବାଦର ନ୍ୟୁଜ୍ ପେପରରେ ଯେ ବିଧବା ମହିଳା, ଛାତ୍ରବୃତ୍ତି ପାଉଥିବା ଛାତ୍ରୀମାନେ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ମନେ ରହିଲା? ଆଉ ଥରେ ଯେଉଁମାନେ ଭାବୁଥିଲେ fake news, fake news, fake news, ଆରେ ବାବା, ଭିଡ଼ିଓ ଛାଡ଼ିବା ପାଇଁ ନାହିଁ, ଛାଡ଼ତେ ନାହିଁ ଫେକ୍ ନ୍ୟୁଜ୍। ତମେମାନେ ଟିକେ ଦେଶ ଦୁନିଆ କଥା ଟିକେ ବୁଝୁଛ ନା ବୁଝୁନ? ଖାଲି ତ ସେଇ ଯେଉଁ ମୋବାଇଲ ଦେଖି, ମୋବାଇଲ ଧରିବେ, ଖାଲି ସେଇ ଯେଉଁ ଇନଷ୍ଟାଗ୍ରାମ ଚଲେଇବେ, ଆଉ ୟାଙ୍କର କିଛି କାମଧନ୍ଦା ନାହିଁ। ଖାଲି ଏମିତି ତୁ +3ର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅପଲୋଡ଼ କର, କେହି ଦେଖିବେନି। ଯଦି ଛାଡ଼ିଦେବୁ ଯେ ସେମାନେ 2 ଲକ୍ଷ ଟଙ୍କା ପାଇବେ, 2 ଲକ୍ଷ ଟଙ୍କା ପାଇବେ ଶୁଣିକି ସେମାନେ କ୍ଲିକ୍ କରିବେ, ଯାଇକି ଭାବିବେ ବାବା 2 ଲକ୍ଷ ମାନେ ଏଇଟା ଫେକ୍ ହେଇଥିବ। ଆରେ ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, 2 ଲକ୍ଷ ଟଙ୍କା ଯେଉଁ ପାଇବେ, ସେଇଟା କ'ଣ ଥିଲା? ରିଲାଏନ୍ସ ସ୍କଲାରସିପ୍। ସେଇଟା ମୁଁ କ'ଣ ମୋ ମନକୁ କହିଥିଲି? ତମେମାନେ କ'ଣ ଭାବୁଛ ମୋତେ, ମୁଁ କ'ଣ ବୋକା? ଆରେ ସେଟା ଗୋଟେ ସକାଳର ନ୍ୟୁଜ୍ ପେପରରେ ସେଟା ପ୍ରକାଶ ପାଇଥିଲା, ତ ମୁଁ ସେଇ ଆର୍ଟିକଲକୁ ନେଇକି ତମମାନଙ୍କୁ ନ୍ୟୁଜ୍ଟା ଜଣେଇଲି। ତାର ସେଟା ହେଉଛି ପ୍ରାଇଭେଟ୍ ସ୍କଲାରସିପ୍ ଭାଇ, ସିଏ ତାର ଜିଓ କମ୍ପାନୀ ଦେବ, ତାର ହେଲା 5000 ପିଲାଙ୍କୁ ଦେବ, ଠିକ୍ ଅଛି। ସେଥି ମଧ୍ୟରୁ +3 first year, PG first year ପିଲାଙ୍କୁ ଦେବ। ତା ସବୁ କ୍ରାଇଟେରିଆ ସବୁ 60% ଅଛି। ତ ସେଇ ନ୍ୟୁଜ୍କୁ ମୁଁ ନେଇକି କଲି ଯେ 2 ଲକ୍ଷ ଟଙ୍କା ମିଳିବ। ତାକୁ ତମମାନେ ଟିକେ ଭଲ ଭାବରେ ଦେଖ ଟିକେ ମୁଁ କ'ଣ କହୁଛି ଦେଖି। ମାନେ ପ୍ରଥମ କଥା, ସେମାନେ କ୍ଲିକ୍ କରିଦେବେ ଟଙ୍କା ପାଇବେ ଶୁଣିକି। ତୁ ଗୋଟେ +3ର ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କର, ତାକୁ ଦେଖିବେନି। ଯଦି ଡିସ୍କସନ୍ କରିଦେବୁ ବର୍ତ୍ତମାନ ଏଇ ସ୍କଲାରସିପ୍ ଆସିଲା, 20,000 ଟଙ୍କା ମିଳିବ, ତାକୁ ଆଉଥରେ ଦେଖିବେ। କହିବା କଥା, ସବୁ କିଛି ନ୍ୟୁଜ୍କୁ ଦେଖ, ଭଲ ଭାବରେ ବୁଝ, ତାପରେ ଯାଇକି କମେଣ୍ଟ କରିବେ। ଏବଂ ଗୋଟେ କଥା ମନେ ରଖିଥିବ, ଯେଉଁମାନେ ଆଗକୁ ଏମିତି କିଛି ଫେକ୍ କମେଣ୍ଟ କରୁଛ, ତାହେଲେ ନିହାତି ରୂପେ ତୁମମାନେ ମୋ ଚ୍ୟାନେଲ୍ ବ୍ଲକ୍ ହେବ। ଏମିତି ଭିଉଅର୍ସ ରହିବାର ଆବଶ୍ୟକ କିଛି ନାହିଁ, ଯେଉଁମାନେ କିଛି ବୁଝନ୍ତିନି, କିଛି ମେଣ୍ଟାଲ ଟାଇପ୍ର ସବୁବେଳେ କଥାବାର୍ତ୍ତା କରୁଥିବେ। ବୁଝିହେଲା ତ? ଛାଡ଼, ସେ ଏତେ କଥା ଆଲୋଚନା କରିବା କଥା ନୁହେଁ। ତ ଆଉ ଥରେ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ଯୋଗ୍ୟ ବିବେଚିତ ହେଇଥିବା ସୁଭଦ୍ରା ଯୋଜନାରେ ନିଶ୍ଚିତ ସାମିଲ ହେବେ। ଠିକ୍ ଅଛି। ଆଉ ହଁ, ଏଇଠି ବିଧବା ମହିଳା, ଛାତ୍ରବୃତ୍ତି ପାଉଥିବା ଛାତ୍ରୀମାନେ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ଠିକ୍ ଅଛି। ତ ଏଥିପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଆବେଦନ ଆରମ୍ଭ ହେବ, ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ଫର୍ମ ମିଳିବ। ଯେଉଁ ଫର୍ମକୁ ଆଣିକି ସେମାନେ ଆକୁ ଏମିତି ଭାବରେ ତାକୁ ଲେଖିବେ, ପୂରଣ କରିବେ, ତାଙ୍କ ନାଁ ଦେବେ, ଆଧାର ସଂଖ୍ୟା ଦେବେ। ଏଇ ଫର୍ମଟିକୁ ସେମାନଙ୍କୁ ପୂରଣ କରିବା ପାଇଁ ପଡ଼ିବ। ପୂରଣ କରିକି ନେଇକି ତାକୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସବମିଟ୍ କରିକି ତାଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ମନେ ରଖିବା, ଆମ ଆଧାର କାର୍ଡ଼ ଅନୁଯାୟୀ ସମସ୍ତ ତଥ୍ୟ ଦେବା ଆବଶ୍ୟକ। ଯଦି ଆମେ କହିବା ଯେ ଆମ ନାଁ ଗୋଟେ ରକ ଅଛି, ଆଧାର କାର୍ଡ଼ରେ ଗୋଟେ ରକ ଅଛି, ଯଦି ପାରୁଛ ଆଧାର କାର୍ଡ଼ଟିକୁ କରେକ୍ସନ୍ କରିଦିଅ। ଠିକ୍ ଅଛି। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ର ଠିକ୍ ଅଛି ନା, ମେଟ୍ରିକ୍ ସାର୍ଟିଫିକେଟ୍ ଠିକ୍ ଅଛି, ତେଣୁ ମେଟ୍ରିକ୍ ସାର୍ଟିଫିକେଟ୍କୁ ଶୋ କରିକି ଆମେ ଆଧାର କାର୍ଡ଼କୁ ଚେଞ୍ଜ କରିଦେଇପାରିବା, ଯଦି ଆମର କିଛି ଭୁଲ ଭଟକା ଥିବ। ବାକି ରହିଲା ଆଧାର ସାଥିରେ ମୋବାଇଲ ନମ୍ବର, ଆଧାର ଆମର ବ୍ୟାଙ୍କ ଆକାଉଣ୍ଟ ସାଥିରେ ଆଧାର ନମ୍ବର, ଯେମିତିକା ଲିଙ୍କ୍ ହେଇଥିବା ଦରକାର। ଯେଉଁମାନଙ୍କର ହେଇନି, ବର୍ତ୍ତମାନ ଟାଇମ୍ ଅଛି, ସେମାନେ ବ୍ୟାଙ୍କ ଯାଇକି ବା ଆଧାର ସେଣ୍ଟରକୁ ଯାଇକି ମୋବାଇଲ ନମ୍ବର ସାଥିରେ ଆଧାର ନମ୍ବର, ଆଧାର ନମ୍ବର ସାଥିରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାକୁ ଲିଙ୍କ୍ କରିଦେବେ, ଯାହାଫଳରେ ତାଙ୍କର ପେମେଣ୍ଟ ପାଇବା ପାଇଁ ଅସୁବିଧା ହେବନି। ତ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆଉ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।